ଆଜି କୁମାର ପୂର୍ଣ୍ଣିମା। ଉତ୍ସବ ମୁଖର ଗାଁରୁ ସହର। ସକାଳୁ ସକାଳୁ କୁମାରୀମାନେ ଜହ୍ନି ଓଷା କରୁଛନ୍ତି। ସନ୍ଧ୍ୟାରେ ତୁଳସୀ ଚଉରାମୂଳେ ପୂଜା କରିବେ ଯୁବତୀ ଓ ମହିଳାମାନେ। ଭଲ ବର ସହ ନିଜର ତଥା ନିଜ ପରିବାର ଲୋକଙ୍କ ଉନ୍ନତି କାମନା କରି ମାନସିକ କରି ପାଳୁଛନ୍ତି ଜହ୍ନି ଓଷା। ଘରେ ଘରେ ଜମିବ ପିଠାପଣାର ଆସର। ଓଡ଼ିଆ ପିଠା ଆରିସା, କାକରା, ପୁରୀ, କ୍ଷୀରିରେ ମହକିବ ଘର। ସେପଟେ ଗଞ୍ଜାମ ଜିଲ୍ଲାରେ ତାସ ଖେଳି ମଜା ଉଠାଉଛନ୍ତି ଆବାଳ ବୃଦ୍ଧ ବନିତା। ଘରେ ଘରେ ମହିଳା ଓ ପୁରୁଷ ମିଶି ଖେଳୁଛନ୍ତି ପରମ୍ପରାଗତ ତାସ ଖେଳ।
ଏ ଓଷା କଲେ ଯାହା ଯାହା ମନାସିବ ସେ ଫଳ ପାଏ। ଦେହରେ ଯେଉଁ ରୋଗ ବୈରାଗ ଥିବ ସେସବୁ ଭଲ ହେଇଯିବ। ଆଉ ବାଲ୍ୟ ଝିଅମାନେ ଓଷା କରନ୍ତି। ଫାଷ୍ଟ ଦିନ ବସିଲା ଦିନ ବି ଉପବାସ ରୁହନ୍ତି।